ମୁଁ ସର୍ବପ୍ରଥମ ମାନ୍ୟ ପ୍ରଧାନମନ୍ତ୍ରୀଜୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଶ୍ରୀ ଜୟଶଙ୍କରଜୀଙ୍କୁ ବି, ଯେହେତୁ ପ୍ରବାସୀ ଭାରତୀୟ ପିବିଡିଟା 2025 ଓଡ଼ିଶାରେ ତାର ଆୟୋଜନ ଯେଉଁ କରିବା ପାଇଁ ନିଷ୍ପତ୍ତି ନିଆଗଲା, ୟାର ଦ୍ୱାରା ଆଗାମୀ ଦିନରେ ଓଡ଼ିଶା ଯେଉଁ ପ୍ରଧାନମନ୍ତ୍ରୀଜୀଙ୍କ ଲୁକ୍ ଇଷ୍ଟ ପଲିସି ଥିଲା, ସେ ଲୁକ୍ ଇଷ୍ଟ ପଲିସିରେ ହିଁ ଏଟାକୁ ସେ ଓଡ଼ିଶାରେ ଅର୍ଗାନାଇଜ କରିବା ପାଇଁ ଆମକୁ ଓଡ଼ିଶା ସରକାରକୁ ଏ ଚାନ୍ସଟା ଦେଇଛନ୍। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଓଡ଼ିଶା ଆଗାମୀ ଦିନରେ ପ୍ରଗତି ପଥରେ ଆଉ ଆଗକୁ ବଢ଼ିବ।